କଟକରେ କିଭଳି ହୋଇଥିଲା ନକଲି ଫାଭିପିରାଭିର ଔଷଧର କାରବାର? ବର୍ତ୍ତମାନର ମହାମାରୀ ସମୟରେ କିଏ କରିଥିଲା ଏଭଳି କାରବାର? କେବେ ଗିରଫ ହେବେ ଏଭଳି ନକଲି ଔଷଧ କାରବାର କରୁଥିବା ଅଭିଯୁକ୍ତ? କେବେ ଖୋଲିବ ନକଲି ଔଷଧ ଗୁମର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠିଛି। ନକଲି ଔଷଧ ମିଳିବାର 2 ଦିନ ପରେ କାହିଁକି ପୋଲିସ ଓ ଡ୍ରଗ୍ସ ସ୍କ୍ୱାଡର ହାତ ଖାଲି? ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନରୁ ନକଲି ଔଷଧ ଯୋଗାଣ ନେଇ ସୂଚନା ମିଳିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଥିଲା। ସୂଚନା ଅନୁସାରେ, ହିମାଚଳ ପ୍ରଦେଶର ସୋଲାନରେ ଥିବା ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଫାଭିମ୍ୟାକ୍ସ 400 ନାମରେ ନକଲି ଫାଭିପିରାଭିର ଟ୍ୟାବଲେଟ୍ ତିଆରି କରିଥିଲା। କଟକର କନିକା ଛକରେ ଥିବା ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ 58,000 ଟ୍ୟାବଲେଟ୍ କିଣିଥିଲା ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାରର ଉତ୍ତରପ୍ରଦେଶ ଶାଖାରୁ। ଏହି ସୂଚନା ଆଧାରରେ ଡ୍ରଗ୍ସ ଇନ୍ସପେକ୍ଟର କନିକା ଛକରେ ନକଲି ଔଷଧ କିଣିଥିବା ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଏ ସମୟରେ ଜଣାପଡ଼ିଥିଲା ଯେ କିଣାଯାଇଥିବା 58,000 ଟ୍ୟାବଲେଟ୍ ମଧ୍ୟରୁ 40,600 ଟ୍ୟାବଲେଟ୍ ମଧ୍ୟପ୍ରଦେଶ ଗ୍ୱାଲିୟରର ମହାଦେବ ମେଡିକାଲ୍ସ ଆଣ୍ଡ ସର୍ଜିକାଲକୁ ଯୋଗାଣ କରାଯାଇଛି। ବଳକା ଟ୍ୟାବଲେଟ୍ ମଧ୍ୟରୁ 400 ଟ୍ୟାବଲେଟ୍କୁ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ 17,000 ଟ୍ୟାବଲେଟ୍କୁ ସିଜ୍ କରାଯାଇଛି। ଯେହେତୁ ବହୁ ପରିମାଣର ନକଲି ଫାଭିପିରାଭିର ଟ୍ୟାବଲେଟ୍ ମଧ୍ୟପ୍ରଦେଶକୁ ଯୋଗାଣ ହୋଇଛି, ତେଣୁ ଏନେଇ ଉକ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗର ଏହି ତଥ୍ୟ ଗୋଟିଏ ଦିଗକୁ ଇଙ୍ଗିତ କରୁଛି ଯେ ରାଜ୍ୟରେ ନକଲି ଫାଭିପିରାଭିର ମେଡିସିନର ଯୋଗାଣ ହୋଇନି। ହେଲେ ଏହା ପରେ ଥିବା ତଥ୍ୟ ଚିନ୍ତାଜନକ। ହିମାଚଳର ସଂସ୍ଥା ଯିଏ ନକଲି ଫାଭିପିରାଭିର ଟ୍ୟାବଲେଟ୍ ତିଆରି କରିଥିଲା, ସେଠାରୁ କଟକ କନିକା ଛକରେ ଥିବା ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଆଉ ନଅ ପ୍ରକାରର ଔଷଧ କିଣିଛି। ଏସବୁ ଔଷଧର ଗୁଣାତ୍ମକ ମାନ କେତେ ରହିଛି, ତାର ଅନୁଧ୍ୟାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଉକ୍ତ ନଅ ପ୍ରକାର ଔଷଧର ସାମ୍ପଲ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇବା ସହିତ ବଳକା ମେଡିସିନକୁ ସିଜ୍ କରିଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଚିନ୍ତାର କଥା ହେଉଛି ଯେ ଏସବୁ ମଧ୍ୟରୁ କିଛି ଔଷଧକୁ ରାଜ୍ୟର କିଛି ଜିଲ୍ଲାକୁ ପଠାଇ ଦିଆଯାଇଛି। କେତେ ପରିମାଣର ଏହି ଔଷଧ ରହିଛି, ସେ ନେଇ ସୂଚନା ନଥିବା ବେଳେ କେତେ ଲୋକ ଏହାକୁ ନେଇ ବ୍ୟବହାର କରିଛନ୍ତି, ତାର ବି ତଥ୍ୟ ମିଳିନି। ତେବେ 11 ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ଭୁବନେଶ୍ୱରରେ ରେଡ୍ କରାଯାଇ କିଛି ଔଷଧ ସିଜ୍ କରାଯାଇଥିଲା। ଏବେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ତଦନ୍ତ ସରିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ହେଉଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମେଡିସିନ ସିଜ୍ ହେବାର ବା ଏଭଳି ନକଲି ମେଡିସିନର ଖବର ଆସିବାର 2 ଦିନ ପରେ ବି କାହାକୁ ଗିରଫ କାହିଁକି କରାଯାଇନି, ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯାହା ଆପଣ କହୁଛନ୍ତି କି ନକଲି ମେଡିସିନ ଜବତ ହେବାର 2 ଦିନ ପରେ ମଧ୍ୟ ଏପର୍ଯ୍ୟନ୍ତ କାହିଁ କାହାକୁ ଗିରଫ କରାଯାଏ ନାହିଁ। ତେବେ ସ୍ୱସ୍ତିକା, ଏଥିରେ ମୁଁ ସୂଚନା ଦେବାକୁ ଚାହିଁବି, ଯୋଉ ନକଲି ମେଡିସିନ ଜବତ ହୋଇଛି, ସେ ନକଲି ମେଡିସିନ ବର୍ତ୍ତମାନ ରାଜ୍ୟର କେଉଁ କେଉଁ ଜାଗାକୁ ଯାଇଛି, ତାହାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ସବୁଠୁ ସ୍ୱସ୍ତିକା, ଇଏ ଖବର ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେ ପରିମାଣର ନକଲି ମେଡିସିନ ଜବତ ହୋଇଛି, ଯାହାକି ଗୋଟିଏ ସମୟରେ କରୋନା ଔଷଧ ଭାବେ ବିବେଚନା କରାଯାଉଥିଲା। ତେଣୁ ଯଦି ଅନ୍ୟ କୌଣସି ଜିଲ୍ଲାକୁ ଯାଇଛି ଏବଂ ଜିଲ୍ଲାରେ ଯଦି କୌଣସି କିମ୍ବା କୌଣସି କୋଭିଡ ହସ୍ପିଟାଲକୁ ଯାଇଛି, ତେବେ ନିହାତି ଭାବେ ରୋଗୀ ବର୍ତ୍ତମାନ ଯୋଉ ଔଷଧ ଗ୍ରହଣ କରୁଥିବ, ସେ ଔଷଧ ତା ଦେହରେ କାମ କରୁନଥିବ। ତେଣୁ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ଯୋଉ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ ଏଇ ଯୋଉ ହୋଲସେଲ ଗୋଦାମକୁ ଅଧିକ ପଚରାଉଚରା କରୁଛନ୍ତି ଏବଂ ତା ପାଖରୁ ତଥ୍ୟ ମିଳୁଛି, ସେ ଆଧାରରେ ଯେଉଁ କମ୍ପାନୀ ଏହାକୁ ଯୋଗାଉଥିଲା, ଆବଶ୍ୟକ ପଡ଼ିଲେ କମ୍ପାନୀ ଠୁ ମଧ୍ୟ ଆଉ କିଛି ଅଧିକ ତଥ୍ୟ ମଗାଯିବ ଏବଂ ରାଜ୍ୟ ବାହାରର ଏଇ କମ୍ପାନୀ ସମ୍ପର୍କରେ ଦରକାର ପଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ମଧ୍ୟ ଏ ନେଇ ଯୋଗାଯୋଗ। ତେବେ ବଡ କଥା ହଉଛି, ବର୍ତ୍ତମାନ ପୁରା ଘଟଣା ତଦନ୍ତ ନ ସରିବା ପର୍ଯ୍ୟନ୍ତ ଏଇ ଘଟଣାରେ ପ୍ରକୃତ ଦୋଷୀ କିଏ ଏବଂ ଯିଏ ଏଇ ମେଡିସିନକୁ ଚାଲାଣ କରୁଥିଲା କିମ୍ବା ଯିଏ ଏଇ ମେଡିସିନକୁ ବିକୁଥିଲା, ସେ ଉଦ୍ଦେଶ୍ୟମୂଳକ ଭାବେ ବିକୁଥିଲା କି ନାହିଁ, ତାହା ପ୍ରମାଣ କରିବା କଷ୍ଟ। ତେବେ ଗତକାଲି ମଧ୍ୟ ଯିଏ ମେଡିସିନ ହୋଲସେଲର, ତାର ଯିଏ ମାଲିକ ରହିଛନ୍ତି, ସେ ସୂଚନା ଦେଇଛନ୍ତି କି ମୋ ପାଖରେ କୌଣସି ଇନଫର୍ମେସନ ନଥିଲା, ବାସ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଣୁଥିଲି ଏବଂ ବ୍ୟବସାୟ କରୁଥିଲି, ଅର୍ଥାତ୍ ମୁଁ ସାଧାରଣ ଭାବେ ବ୍ୟବସାୟ କରୁଥିଲି। ହେଲେ ସେ କମ୍ପାନୀର ଲାଇସେନ୍ସ ଅଛି କି ନ ଅଛି, ସେ ସମ୍ପର୍କରେ ମୋ ପାଖରେ କୌଣସି ଖବର ହିଁ ନଥିଲା। ଏବେ ଦେଖିବାକୁ ବାକି ରହିଲା କି ଯେଉଁ ଯେଉଁ ରିଟେଲର ମାନଙ୍କ ପାଖକୁ ଏଇ ମେଡିସିନ ଯାଇଛି, ତାହା ଉଚିତ ମୂଲ୍ୟରେ ବିକାଯାଇଛି କି ନାହିଁ ଏବଂ ଯେଉଁ କମ୍ପାନୀ, ଯେଉଁ ହୋଲସେଲର କମ୍ପାନୀ ଏଇ ମେଡିସିନ ଗୁଡ଼ିକୁ ବିକୁଥିଲେ କିମ୍ବା ଏଇ ମେଡିସିନ କାରବାର କରୁଥିଲେ, ତାଙ୍କ ପାଖରେ ଏ ମେଡିସିନ ସମ୍ପର୍କରେ ଲାଇସେନ୍ସ ନାହିଁ ବୋଲି ପୂର୍ବରୁ ସୂଚନା ଥିଲା କି ନାହିଁ। ତେଣୁ ମୋଟ ଉପରେ ଆମେ କହିପାରିବା, ବର୍ତ୍ତମାନ ଏହାକୁ ବେଶ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରାଯାଇଛି ଏବଂ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଯାହା ଯାହା କରୁଛନ୍ତି ସେ ସମ୍ପର୍କରେ।
କିନ୍ତୁ ସୌମ୍ୟରଞ୍ଜନ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ବଡ଼ କଥା ହେଉଛି ଏବଂ ଚିନ୍ତାଜନକ ବିଷୟ ଆମେ କହିପାରିବା, ଯଦି ସମ୍ପୃକ୍ତ ରିଟେଲର ବା ହୋଲସେଲରଙ୍କ ନିକଟରୁ ଅନ୍ୟ ଜିଲ୍ଲାକୁ ଏଇସବୁ ମେଡିସିନରୁ କିଛି କିଛି ମେଡିସିନ ଯାଇଥିବା କଥା କୁହାଯାଉଛି, କେଉଁ ଦୋକାନକୁ ଯାଇଛି ବା ହୋଲସେଲରଙ୍କ ପାଖକୁ ଯାଇଛି, ସେମାନେ ମେଡିସିନ ବିକ୍ରି କରିଥିଲେ ନା ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ତଦନ୍ତ ହେବାର ଆବଶ୍ୟକତା ରହିଛି କି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଏତେ ପରିମାଣର ମେଡିସିନ ଗୋଟିଏ ଜାଗାରୁ ଜବତ କଲେ, ତାହା ପୁଣି ଗୋଟିଏ ଏଭଳି କମ୍ପାନୀର ମେଡିସିନ ଯାହାର କି ଲାଇସେନ୍ସ ନାହିଁ, ତେଣୁ ଏତେ ପରିମାଣର ମେଡିସିନ ଯଦି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଛି, ତେବେ ସେ ସବୁ ଜାଗାରେ ସେ ମେଡିସିନ ଗୁଡ଼ିକ ସାଧାରଣ ଲୋକକୁ ବିକ୍ରି ହେବା ପୂର୍ବରୁ ସେଠାରେ ମଧ୍ୟ ଡ୍ରଗ କଣ୍ଟ୍ରୋଲ ସ୍କ୍ୱାଡର ଟିମ୍ ଯାଇ ଚଢାଉ କରିବା ଦରକାର ଏବଂ ସେ ମେଡିସିନ ଗୁଡ଼ିକର ବିକ୍ରି ଉପରେ ରୋକ ଲଗାଇବା ଦରକାର। ନଚେତ ଯେଉଁ ଡୁପ୍ଲିକେଟ ମେଡିସିନ ମଧ୍ୟ ମାର୍କେଟରେ ଖେଳି ଯାଇଛି, ସେଇ ମେଡିସିନ ମଧ୍ୟ ସାଧାରଣ ଲୋକ ଗ୍ରହଣ କରିବେ, କରୋନା ମେଡିକାଲରେ ବ୍ୟବହାର ହେବ। ତେଣୁ ସେ ସବୁ ଜାଗାକୁ ବର୍ତ୍ତମାନ ନଜର ରଖାଯାଇଛି। କେଉଁ କେଉଁ ଜିଲ୍ଲା ତାର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ କେଉଁ କେଉଁ ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ ଏହାକୁ ନେଇଛନ୍ତି ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଯୋଉ ସ୍କ୍ୱାଡ ରହିଛି, ସ୍କ୍ୱାଡ ସେଟାକୁ ଯିବ ଏବଂ ସେଇ ମେଡିସିନ ବିକ୍ରି ଉପରେ ରୋକ ଲଗାଇବ। ଏବେ ଦେଖିବାକୁ ବାକି ରହିଲା, ସମ୍ପୂର୍ଣ୍ଣ ଭାବେ କଟକରେ ଯେହେତୁ 69 ଲକ୍ଷ ଟଙ୍କାର ମେଡିସିନ ଜବତ ହୋଇଛି ଏବଂ ତା ଭିତରେ କରୋନା ମେଡିସିନ ଫାଭିପିରାଭିର ଅଛି, ତେବେ ରାଜ୍ୟର ଅନ୍ୟ କେଉଁ ଜିଲ୍ଲାରେ ମଧ୍ୟ ଏଭଳି ବହୁ ପରିମାଣର ଡୁପ୍ଲିକେଟ ମେଡିସିନର ବିକ୍ରି ହେଉଥିଲା କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କଟକର ଏଇ ପେଣ୍ଠ ସ୍ଥଳରୁ ଅନ୍ୟ କେଉଁ କେଉଁ ଜିଲ୍ଲାକୁ ଯାଇଛି ଏବଂ ଅନ୍ୟ କେଉଁ କେଉଁ ଜିଲ୍ଲା ବ୍ୟବସାୟୀ ମାନେ ଏଇ ବ୍ୟବସାୟୀଙ୍କ ସହିତ ଲିଙ୍କ ଅଛନ୍ତି, ଏ ସବୁ ବିଷୟ ଛାନଭିନ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାଙ୍କ ଗୋଦାମରୁ 69 ଲକ୍ଷ ଟଙ୍କାର ମେଡିସିନ ଜବତ କରାଯାଇଛି, ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍କାନରରେ ରଖାଯାଇଛି। ତାଙ୍କୁ ଯେତେ ସମ୍ଭବ ଅଧିକ ପଚରା ଯାଉଛି ଏବଂ ତାଙ୍କ ପାଖକୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ମଗାଯାଉଛି। ସେ କିଭଳି ମଗାଉଥିଲେ, କେଉଁ ପରିମାଣର ମଗାଉଥିଲେ, ଯେତିକି ପରିମାଣର ମଗାଉଥିଲେ ସେତିକି ପରିମାଣର ବିଲିଂ ହେଉଥିଲା କି ନାହିଁ, ଏ ସବୁ ବିଷୟ ଯାଞ୍ଚ କରାଯାଉଛି। ତେବେ ମହାମାରୀ ସମୟରେ ଡୁପ୍ଲିକେଟ ମେଡିସିନ ଜବତ ହେବା ଚିନ୍ତା ବଢାଇ ଦେଉଛି କି ଯେଉଁଠି ମହାମାରୀ ସମୟରେ ଆମେ ରୋଗୀ କିଭଳି ସୁସ୍ଥ ହବ, ଅଧିକା ସୁସ୍ଥ ହାର କିଭଳି ଅଧିକ ବଢିବ ସେ ନେଇ ଚିନ୍ତା କରୁଛୁ, ସେହି ସମୟରେ ମଧ୍ୟ ନକଲି ଯୋଉମାନେ ନକଲି ବ୍ୟବସାୟ କରୁଛନ୍ତି ସେମାନଙ୍କର ମଧ୍ୟ ମାନବିକତା ପରିବର୍ତ୍ତନ ଆସିନି ଏବଂ ସେମାନେ ଏଇଭଳି ଅସାଧୁ ବ୍ୟବସାୟ କରୁଛନ୍ତି। ତେଣୁ ମେଡିସିନ ଡୁପ୍ଲିକେଟ, ତା ପୁଣି 69 ଲକ୍ଷ ଟଙ୍କା ଜବତ ହେବା ନିହାତି ରୂପେ ବେଶ ଚିନ୍ତା ବଢାଇ ଦେଇଛି ଏବଂ ତା ପୁଣି କଟକ ଭଳି ସହରରୁ ଜବତ ହେବା ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କଟକରୁ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଏ ମେଡିସିନ ବିକ୍ରି ହୋଇଛି ଏବଂ କେଉଁ ଜାଗା ବିକ୍ରି ହେଇଛି, କିଏ ବିକ୍ରି କରିଛି, ଏ ପୁରା ଘଟଣାରେ କେଉଁ କେଉଁ ଅଛନ୍ତି।
ନିହାତି ଭାବରେ ଖୁବ୍ ଶୀଘ୍ର ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବା ଯେଉଁଭଳି ଭାବରେ ତଦନ୍ତ କରାଯାଉଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବାର ଆବଶ୍ୟକତା ବି ରହିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।